ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ହି ଭଲ ଗୋଟେ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି କ'ଣ? ଯେଉଁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି 5000 ଟଙ୍କା ମିଳିଛି, ସମସ୍ତ ଆକାଉଣ୍ଟକୁ ଯାଇପାରି ନାହିଁ, ତ ତାଙ୍କ ଆକାଉଣ୍ଟକୁ କେବେ ଯିବ ପୁରାପୁରି ଅପଡ଼େଟ୍ ଆସିସାରିଛି। ମୁଁ ବି ମଧ୍ୟ ଆଜ୍ଞା ଏଇ ଭିଡ଼ିଓରେ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ କହିଦେବି ଯେ ଯଦି ଆପଣମାନଙ୍କୁ ସେକେଣ୍ଡ କିସ୍ତି ବାବଦ 5000 ଟଙ୍କା ଆସିନାହିଁ, ତ କେବେ ମିଳିବ, ତାର ପୁରାପୁରି ପ୍ରୁଫ୍ ଅଛି। ମୁଁ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରାପୁରି ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଭିଡ଼ିଓଟି 2ରୁ 3 ମିନିଟ୍ ପୁରା ୱାଚ୍ କରନ୍ତୁ ଏବଂ ସଠିକ୍ ଭାବରେ ଜାଣିପାରିବେ ଯେ ଯଦି ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦ 5000 ଟଙ୍କା ପାଇଛନ୍ତି ଏବଂ ସେକେଣ୍ଡ କିସ୍ତିରେ ଆପଣମାନେ ଟଙ୍କା ପାଇନାହାନ୍ତି, ତ କେବେ ପାଇବେ, ତାର ପୁରାପୁରି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ପ୍ରଥମ କରି ଆପଣମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ। ତ ଦର୍ଶକ ବନ୍ଧୁ, ଆଜି ସକାଳେ ଆମେ କଲ୍ ସେଣ୍ଟରର ମତାମତ ନେଇଥିଲୁ ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦ ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯାଇଛି, ସରକାରଙ୍କ ତରଫରୁ ଯେଉଁ ଅପଡ଼େଟ୍ଟି ଆସିଥିଲା ଯେ ମାର୍ଚ୍ଚ 18 ତାରିଖରେ ଏକକାଳୀନ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରାର ଟଙ୍କାଟି ଯିବ ବା ସେକେଣ୍ଡ କିସ୍ତି ଟଙ୍କାଟି ଯିବ। ତ କଲ୍ ସେଣ୍ଟର ଅଧିକାରୀଙ୍କୁ ଆମର ପ୍ରଶ୍ନ ଥିଲା ଯେ ଏକକାଳୀନ କ'ଣ ପାଇଁ ଆସିଲାନି? ବହୁତ ଲୋକଙ୍କୁ ମଧ୍ୟ ପ୍ରଥମ କିସ୍ତି ବାବଦ 5000 ଟଙ୍କା ଆସିଛି ଏବଂ ସେକେଣ୍ଡ କିସ୍ତିରେ ଅଧା ଲୋକଙ୍କୁ ଆସିଛି ଏବଂ ଅଧା ଲୋକଙ୍କୁ ଆସିନାହିଁ। ତ କଲ୍ ସେଣ୍ଟରର ମତାମତ କ'ଣ ଥିଲା ଦେଖିନିଅନ୍ତୁ। ମୁଁ ଏବେ ଆପଣମାନଙ୍କୁ ପୁରାପୁରି ରେକର୍ଡ଼ିଂ କରି ଶୁଣେଇ ଦେଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସୁଭଦ୍ରା ଯୋଜନା ବିଷୟରେ?
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍, ପ୍ରଥମ କିସ୍ତିରେ ଯେତିକି ବି ଲୋକଙ୍କୁ ମ୍ୟାଡ଼ାମ୍ ମିଳିଥିଲା, ମାର୍ଚ୍ଚ 8 ତାରିଖରେ ମ୍ୟାଡ଼ାମ୍ ଯେଉଁ ସେକେଣ୍ଡ କିସ୍ତି ଆସିଲା, ବହୁତ ଲୋକଙ୍କୁ ମ୍ୟାଡ଼ାମ୍ ଆସିନି। ମ୍ୟାଡ଼ାମ୍, ତାଙ୍କ ପାଇଁ କ'ଣ କେମିତି ଅପସନ୍ ଅଛି?
ଆଜ୍ଞା ସାର୍, ସେକେଣ୍ଡ କିସ୍ତି ଆସିନାହିଁ ବୋଲି ଆପଣ କହୁଛନ୍ତି ତ?
ଆଜ୍ଞା ମ୍ୟାମ୍।
ଆଜ୍ଞା ସାର୍, ସେକେଣ୍ଡ କିସ୍ତିଟି ଷ୍ଟେପ୍ ବାଇ ଷ୍ଟେପ୍ ପଠାଯାଉଛି, ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
ଆଜ୍ଞା ସାର୍, ତ ପାଇପାରିବେ ସାର୍, ଅପେକ୍ଷା କରନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ମାନେ ଆର କ'ଣ ସେକେଣ୍ଡ କିସ୍ତିର ସେକେଣ୍ଡ ପର୍ଯ୍ୟାୟ ଗୋଟେ ଆସିବ?
ନାଇଁ ସାର୍, ଧୀରେ ଧୀରେ ପଇସା ପଠାଯାଉଛି, ସେମିତି କୌଣସି ସେକେଣ୍ଡ ପର୍ଯ୍ୟାୟ ନୁହେଁ।
ଆଜ୍ଞା।
ଅପେକ୍ଷା କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପଇସାଟି ପଠାଯାଉଛି ସାର୍।
ଆଜ୍ଞା, ତାମାନେ ମ୍ୟାଡ଼ାମ୍ ଡେଲି କିଛି ନା କିଛି ଲୋକଙ୍କୁ ସେକେଣ୍ଡ କିସ୍ତି ଯିବ। ଆଜ୍ଞା, ଧନ୍ୟବାଦ।
ଆଜ୍ଞା ସାର୍।
ଧନ୍ୟବାଦ।
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ।
ତ ଏବେ ଆପଣମାନେ ଜାଣିପାରିଲେ କଲ୍ ସେଣ୍ଟର ଅଧିକାରୀ ଜଣକ କ'ଣ କହିଲେ ନା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଦିନ କିଛି ନା କିଛି ଲୋକଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ଯିବ। ଯେହେତୁ ସରକାର ଡିବିଟି ମାଧ୍ୟମରେ ଏକକାଳୀନ 1 କୋଟି ଲୋକଙ୍କୁ ଛାଡ଼ିଛନ୍ତି ସୁଭଦ୍ରାର ଟଙ୍କାଟି, କାହିଁକିନା ପୂର୍ବରୁ ଯେଉଁ ପ୍ରଥମ କିସ୍ତି ବାବଦ 5000 ଟଙ୍କା ଯାଇଛି, ସେ ମଧ୍ୟ 5ଟି ଫେଜ୍ରେ ଯାଇଛି। ତ ମୁଁ ବି ମଧ୍ୟ ତାକୁ ପ୍ରଶ୍ନ କଲି ଯେ ସେକେଣ୍ଡ କିସ୍ତିର ସେକେଣ୍ଡ ଫେଜ୍ ଆସିବ କି? ସେ ମନା କଲେ ଏବଂ ସେ କହିଲେ ଯେ ପ୍ରତିଦିନ କିଛି ନା କିଛି ଲୋକଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଟଙ୍କାଟି ଯିବ। ତ ଦେଖନ୍ତୁ, ଆପଣମାନେ ଆମ ଚ୍ୟାନେଲ୍ ସହ ଜଡ଼ିତ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଖନ୍ତୁ, ଯଦି କେଉଁ ଡିଷ୍ଟ୍ରିକ୍ଟର ହିତାଧିକାରୀଙ୍କୁ ସୁଭଦ୍ରାର ଟଙ୍କାଟି ଯାଉଛି, ଆପଣମାନେ ଅନଲାଇନ୍ରେ ଆକ୍ଟିଭ୍ ରୁହନ୍ତୁ। ପ୍ରତିଦିନ ଯଦି କାହାକୁ କେଉଁ ଦିନ ସୁଭଦ୍ରାର ଟଙ୍କାଟି ଯାଉଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, କାହିଁକିନା ଆପଣ ଯଦି କମେଣ୍ଟ କରୁଛନ୍ତି, ଅନ୍ୟ ଜଣେ ଲୋକ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏବଂ ଯେଉଁମାନେ ବି ସୁଭଦ୍ରାର ଟଙ୍କାଟି ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ବି ମଧ୍ୟ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ବହୁ ମାତ୍ରାରେ ଯଦି କମେଣ୍ଟ ହେଉଛି, ତ ନିଶ୍ଚିନ୍ତ ଆମେ କଲ୍ ସେଣ୍ଟରକୁ ଫୋନ୍ କରିକି ଆମର ଅଭିଯୋଗଟିଏ ଦାଖଲ କରିବା। ଆପଣମାନଙ୍କର ଯାହା ବି ଅଭିଯୋଗ ଆପଣମାନେ କଲ୍ ସେଣ୍ଟରକୁ ଦାଖଲ କରନ୍ତୁ, କାହିଁକିନା ସରକାରଙ୍କର ସୂଚନା କେନ୍ଦ୍ର ହେଉଛି କଲ୍ ସେଣ୍ଟର। ସରକାର ଯାହା ବି ଅପଡ଼େଟ୍ ହେଉଛି, କଲ୍ ସେଣ୍ଟର ମାଧ୍ୟମରେ ଆପଣମାନଙ୍କୁ ଜଣାଉଛନ୍ତି ଏବଂ ଆପଣମାନଙ୍କର କ'ଣ ଅଭିଯୋଗ କଲ୍ ସେଣ୍ଟର ମଧ୍ୟ ତାଙ୍କ ଉପର ଲେଭେଲକୁ ଜଣାଉଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତିଦିନ 2ରୁ 3 ଥର କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣମାନଙ୍କର ଅଭିଯୋଗ ଦାଖଲ କରିବେ ଯେ ଆମେ ଯୋଗ୍ୟ ହିତାଧିକାରୀ, ଆମେ ପ୍ରଥମ ଫେଜ୍ ପାଇଥିଲୁ ଏବଂ ସେକେଣ୍ଡ ଫେଜ୍ଟି ପାଇପାରୁନାହୁଁ, କିମ୍ବା ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ଟୋଟାଲ ଉପରେ ସୁଭଦ୍ରାର ସହାୟତା ରାଶିଟି ପାଇପାରୁନାହାନ୍ତି, ଆପଣମାନେ ଏମିତି ବାରମ୍ବାର ଅଭିଯୋଗ କରନ୍ତୁ। କାହିଁକିନା ଆପଣମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ପରିଶେଷରେ ଆପଣମାନଙ୍କୁ କଲ୍ ସେଣ୍ଟର ଅଧିକାରୀ ପଚାରୁଛନ୍ତି ଯେ କ'ଣ ଆପଣଙ୍କର ନାମ ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ। ସେ ଦେଖୁଛନ୍ତି ଯେ କେଉଁ ଡିଷ୍ଟ୍ରିକ୍ଟରୁ ଅଧିକାଂଶ କ'ଣ ପାଇଁ କମ୍ପ୍ଲେନ୍ ଆସୁଛି, ସେ ମଧ୍ୟ ସେଇ ଟପିକ୍ରେ ତାଙ୍କ ଉପର ଲେବୁଲକୁ ଜଣାଇବେ। ତ ଆପଣମାନେ ଏମିତି ଅଭିଯୋଗ ଦାଖଲ କରନ୍ତୁ ଏବଂ ଜଡ଼ିତ ରୁହନ୍ତୁ ପ୍ରତିଦିନ କଲ୍ ସେଣ୍ଟର ସାଙ୍ଗରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।